ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଯେହେତୁ ଦୀପାବଳିଟା ଅଛି, ଘରେ ତ ନିଶ୍ଚୟ କିଛି ନା କିଛି ବନିଥାଏ ନୂଆ ଆଇଟମ୍। ସେଥିପାଇଁ ଆଜି ଆମେ କ'ଣ କରିବା ନା, ଏଠି ମୁଁ କିଛି ପାଇନାପଲ୍ ରଖିଛି, ଏଠି କିଛି ଚିନି, କିଛି ସୁଜି ଏବଂ କିଛି ଘିଅ ରଖିଛି, ଟିକେ କାଜୁ, ଟିକେ ଖିସମିସ୍ ରଖିଛି, ଏଠି ଟିକେ କେଶର ରଖିଛି। ଚାଲନ୍ତୁ, ଗୋଟେ ପାଇନାପଲ୍ରେ ବନେଇ ନେବା ଗୋଟେ ସୁଇଟ୍ ଡିଶ୍ଟେ। ଡେରି ନକରି ଷ୍ଟାର୍ଟ କରିବା। ଏଇଠି ଆମେ କ'ଣ କରିବା ନା, ଯେତିକି କ୍ୱାଣ୍ଟିଟିର ଘିଅ ନେଇଥିବା ସେତିକି କ୍ୱାଣ୍ଟିଟିର ଚାଲନ୍ତୁ ଟିକେ ରିଫାଇନ୍ ତେଲ ମିଶାଇଦେବା। ଦେଖିପାରୁଥିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସଟି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇଟି ତ ଆମେ ବସେଇ ଦେଇଛେ, ଗ୍ୟାସଟି ମଧ୍ୟ ଅନ୍ କରିଦେଇଛେ। ଚାଲନ୍ତୁ, ଏଇ ଆଉ ତେଲ ଆଉ ଯେଉଁ ଘିଅର ମିକ୍ସଟା ଆମେ ରଖିଛେ, ସେଥିରୁ ଗୋଟେ ଚାମଚ ଏଠି ପକାଇଦେବା। ରଖିଥିବା କାଜୁ ଏବଂ କିସମିସକୁ ଚାଲନ୍ତୁ ଭାଜି ନେବା। କାଜୁଟିକୁ ଆମେ ହାଲକା ଭାବରେ ଏଠି ଭାଜି ନେବା। ଭାଜି ନେଲା ପରେ ଦେଖନ୍ତୁ, କାଜୁର କଲର୍ କେତେ ସୁନ୍ଦର ଭାବେ ଚେଞ୍ଜ ଆସିଲାଣି। ଏବେ ରଖିଥିବା କିସମିସଟିକୁ ଦେଇ ନେବା। କାଜୁ ଆଉ କିସମିସଟି ଦେଖନ୍ତୁ, ଏହିପରି ଭାବରେ ଭାଜି ହୋଇଯାଇଛି। ଚାଲ, ଏବେ ଆମେ ସେ ସେମ୍ କଡ଼େଇରେ ରଖିଥିବା ସୁଜିଟାକୁ ଚାଲନ୍ତୁ ଟିକେ ହାଲକା ଭାବରେ ଭାଜି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ନିଶ୍ଚୟ ଟିକେ ସପୋର୍ଟ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ କରିବା ଦ୍ୱାରା ଭିଡ଼ିଓ ବନେଇବାର ଟିକେ ମୋଟିଭେସନ୍ ମିଳିଥାଏ। ଦେଖନ୍ତୁ, ସୁଜିଟି ତ ଆମର ଏଠି ଭାଜି ହେଇଯାଇଛି। ଚାଲନ୍ତୁ ବାହାର କରିନେବା। ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ସେଇ କଡ଼େଇରେ ଆଉ 2 ସ୍ପୁନ୍ ଘିଅ ଦେଇଦେବା। ଘିଅ ଆଉ ତେଲର ଯେଉଁ ମିକ୍ସ କରିକି ରଖିଛେ ଦେଇଦେବା। ଏଠି ରଖିଥିବା ପାଇନାପଲ୍ଟିକୁ ଚାଲନ୍ତୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଏଠି ଫାଇନ୍ ଭାବରେ ଚପ୍ ମଧ୍ୟ କରିପାରିବେ। ଏବେ ଆମେ ଫାଇନ୍ କରିଥିବା ପାଇନାପଲ୍ ଟିକେ ଦେଇଦେବା ଏଥିରେ। ଚାଲନ୍ତୁ ଭଲ ଭାବରେ ଟିକେ ହାଲକା ଭାବରେ ଭାଜିନେବା। ଦେଖିପାରୁଥିବେ। ଏବେ ଆମେ କିଛି କେଶର ମୁଁ ରଖିଛି, ଯେଉଁଟାକି ଏଠି ଆଡ଼୍ କରିଦେବା ଭଲ ଫ୍ଲେଭର୍ ପାଇଁ ଓ ଟେଷ୍ଟ ପାଇଁ। ଯଦି କେଶରଟା ନଥିବ, ତାହେଲେ ଆପଣ ମଧ୍ୟ ଏଠି ସ୍କିପ୍ କରିପାରିବେ। ୟେଲୋ କଲର୍ ଆମର ଫୁଡ଼୍ କଲର୍ ହେଉଛି, ଟିକେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ନାଇଁ, ଯଦି ସେମିତି କରିବାକୁ ଚାହୁଁଛନ୍ତି, ତାହେଲେ ସେମିତି ମଧ୍ୟ କରିପାରିବେ। କିଛି ଆମର ଏଠି କିଛି ବାଉଣ୍ଡ ନାହିଁ, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରନ୍ତି। ଦେଖନ୍ତୁ, ଚାଲନ୍ତୁ ଭଲ ଭାବରେ ଟିକେ ମିକ୍ସ କରିନେବା ପାଇନାପଲ୍ ସାଙ୍ଗରେ। ଏବେ ଚାଲନ୍ତୁ ଦେଇନେବା ପାଣି। ଯେହେତୁ ଯେଉଁ ଆମେ ପେଷ୍ଟ ବନେଇଥିଲେ ଗ୍ରାଇଣ୍ଡରରେ, ସେଇ ପାଣିରେ ମୁଁ ଦେବାକୁ ଏଠି ଯାଉଛି। ଏଠି ଯେହେତୁ ମୁଁ ଗୋଟେ ବାଉଲ୍ ସୁଜି ନେଇଥିଲି, ଏଠି ଆମେ 2 ବାଉଲ୍ ପାଣି ଦେଇଦେବା। ଦେଖନ୍ତୁ, ଗୋଟେ ବାଉଲ୍ ହେଇଗଲା, ଆଉ ଗୋଟେ ବାଉଲ୍। ସଠିକ୍ ଭାବେ ମେଜରମେଣ୍ଟରେ କରିବା ପୁରା, ଦେଖିବେ କେତେ ସୁନ୍ଦର ଭାବେ ଦାନାଦାର ଭଳିଆ ବନିବ ଆମର ପାଇନାପଲ୍ ରାବାର କେଶରୀ ହାଲୁଆଟି। ଏବେ ଚାଲନ୍ତୁ କିଛି ଲୁଣ ପକାଇଦେବା। ଏବେ ଚାଲନ୍ତୁ ଲିଡ୍ଟି ଲଗାଇ ନେବା, 2 ମିନିଟ୍ ଫୁଟିବାକୁ ଦେବା। ଏବେ ଚାଲନ୍ତୁ ରଖିଥିବା ସୁଜିଟିକୁ ଦେଇନେବା। ଭଲ ଭାବରେ ଚାଲନ୍ତୁ ମିକ୍ସ କରିନେବା। ରଖିଥିବା ଚିନିଟିକୁ ମଧ୍ୟ ଦେଇଦେବା। ଏବେ ଆମେ ତେଲ ଆଉ ଘିଅର ମିକ୍ସ ଯେଉଁ ରଖିଥିଲେ ଦେଇନେବା। ଚାଲନ୍ତୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ମିଠାର ଆଇଟମ୍ଟି ବନୁଛି, ନିହାତି ଭାବରେ ତ ଟିକେ ମିଠା ରହିବ ଏବଂ ଟିକେ ଘିଅ ମଧ୍ୟ ରହିବ, ନହେଲେ ତା'ର ଟେଷ୍ଟଟା ବାହାରିବନି। ଆଉ ଦୀପାବଳିରେ ଆପଣ ନିହାତି ଭାବରେ କ'ଣ ଆଜି ଆଇଟମ୍ଟି ବନେଇଛନ୍ତି, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏବେ ଡ୍ରାଏ ରୋଷ୍ଟ କରି ରଖିଥିବା କାଜୁ ଏବଂ କିସମିସକୁ ଦେଇନେବା। ରଖିଥିବା ଗୁଜୁରାତି ଟିକେ ଦେଇଦେବା।
ହାଲକା ଭାବରେ ଏମିତି ମିକ୍ସ କରିନେବା। ଯେତେବେଳେ ଆପଣ ମିକ୍ସ କରୁଥିବେ, ଏଠି ଗ୍ୟାସ୍ଟିକୁ ପୁରା ସିମ୍ କରିଦେବେ, ନହେଲେ ଆମର ଲାଗିଯିବ ଏଠି ହାଲୁଆଟି। ଚାଲନ୍ତୁ, ଟିକେ କ'ଣ କରିବା ନା ପ୍ଲେଟ୍ଟି ଲଗାଇ ନେବା। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଆମର ପ୍ରସ୍ତୁତ ହେଇଯାଇଛି ପାଇନାପଲ୍ କେଶରୀ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ପୁଣି ଥରେ କହି ରଖୁଛି, ଆଲୋକର ପର୍ବ ଦୀପାବଳିରେ ଆପଣ ସମସ୍ତଙ୍କୁ ଶିବାନୀ ହୋମ୍ କିଚେନ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।